ସବୁ ସେ ରଖିଛି ତାର ରଖିଛି। ଏଇଠି ଚୁଡ଼ି ନେଇଛି, ଏଗୁଡ଼ା ବି ଚୁଡ଼ି, ଫେର ଏଗୁଡ଼ା ଚୁଡ଼ି। ଏଗୁଡ଼ା ତାର ଗୋଡ଼ର କିସ କେଜାଣି, ମୁଁ ବି ଜାଣିନି। ଏଗୁଡ଼ା ତାର ହେଉଛି ପାଉଁଜି।
ଲାଭ ହବନି ସେଇ ଗୋଟେ ହିଁ ଗୋଟେ ତାର କଥା ନଥିଲେ ନା କି ତା କଥା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାଙ୍ଗିରିପୋଷି ଆସିଥିଲୁ। ବର୍ତ୍ତମାନ ଯାଉଛୁ, କିଣାକିଣି ସବୁ କରିସାରିଛୁ ବର୍ତ୍ତମାନ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବାଙ୍ଗିରିପୋଷିର ମନ୍ଦିର। ଏଇଟା ମନ୍ଦିର। ଆମର ଗୁଦୁଲୁ ଏଇଠି ବସିଛି ଦେଖନ୍ତୁ। ଆମକୁ ସନ୍ଧ୍ୟା ହେଇ ଆସିଲାଣି। ଶିବ ମନ୍ଦିରଟା ଆମ ପାଖରେ। ଆ ପା ଆ, ଦେଖନ୍ତୁ ଏଇଠି କରୁଛି ବସିକିନା। ମନ୍ଦିର ଆମେ ଯାଉଛୁ ଦେଖିବା ପାଇଁ ଶିବ ମନ୍ଦିର ଏଇଟା। ଆଉ ସନ୍ଧ୍ୟା ହେଇ ଆସିଲାଣି ନା, ଭଲସେ ଦେଖାଯାଉନି ବର୍ତ୍ତମାନ। ଏଇଟା ଆମ ଶିବ ମନ୍ଦିର। ଏଠି ଦୀପ ଜାଳନ୍ତି। ଏବେ ମନ୍ଦିର ଖୋଲା ଅଛି ବର୍ତ୍ତମାନ। ଏବେ ଆଳତି ଚାଲୁଥିବ ବର୍ତ୍ତମାନ। ଆମେ ଏବେ ଯିବାନି ଭିତରକୁ। ଦେଖ, ଆମ ବାବୁ ଯାଉଛି। ଏ ଡଙ୍ଗୁର ବଳ, ଆସ ଆସ। ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଏଠି। ଆସ ବାବା, ଆସ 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 ଆସ। ଦେଖନ୍ତୁ, ସେ ଖେଳିବା ପାଇଁ ଯାଉଛି। ନାଚ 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 କର, ନାଚ କର। ମନ୍ଦିର ଏଠି ହନୁମାନ ଠାକୁର ଅଛନ୍ତି। ଦେଖନ୍ତୁ, ଏବେ ବନ୍ଦ ଅଛି ମନ୍ଦିର। ହନୁମାନ। ଜିଜି କରିଦିଅ ନା, ଜିଜି କରିଦିଅ ନା ବାପା, ଜିଜି କରିଦିଅ, ଜିଜି କରିଦିଅ ଠାକୁରକୁ। ସେଇଆଡ଼େ ଦେଖିକି ଠାକୁରକୁ ଜିଜି କରିଦିଅ। ହଁ, ଠାକୁର ଜିଜି ପାଠ ଦିଅ ଠାକୁରଙ୍କ ଜିଜି। ଏତେ ସୁନ୍ଦର ଭଗବାନ ପାଖକୁ ଆସିଛି। ପୁରା ସୁନ୍ଦର ଲାଗୁଛି। ଏ ବାପା, ବାବୁ ଡ୍ରେସ୍ ନେବା ନା ବାପା? ବାବୁ ଡ୍ରେସ୍ ନେବା। ବାବୁ ପାଇଁ ଡ୍ରେସ୍ ନେବା ନା? ବାବୁ ପାଇଁ ଡ୍ରେସ୍ ନେବା, ବାବୁ ପାଇଁ ଡ୍ରେସ୍ ନେବା। ଦେଖୁଛ କେତେ ଖୁସି ସେ ଡ୍ରେସ୍ ନେବା କହିଲେ। ହାଏ ହାଏ, ଯିବଟା ଦେଖି କେତେ ଖୁସି ଦେଖୁଛ। ତା ଡ୍ରେସ୍, ନୂଆ ଡ୍ରେସ୍ ନେବା ବାବା? ନା ନା ନେବୁ, ନା ନା। ଦେଖନ୍ତୁ, ନା ନା ନେବ, ନା ନା ନେବୁ। ଦେଖ ଦେଖ। ହୁଁ। ଆମେ ଏଠି ବସିଛୁ ବାଲକୋନିରେ। ସେମାନେ ଆସିଲେ ଡ୍ରେସ୍ ନେବା। ଏଠି ବସିଛି ରିତିକ ବାବା। ଆ ବାପା, ଓଇ ବଦମାସ ବାବୁ, ଏମିତି ବଦମାସ ଅଛି ଦେଖନ୍ତୁ, ଦୁଷ୍ଟ ନାହିଁ, ସବୁବେଳେ ଦୁଷ୍ଟ। ଦେଖନ୍ତୁ କେମିତି ମିସ୍ତ୍ରୀ କରୁଛି ସେ ବର୍ତ୍ତମାନ।
ନାଇଁ, ଶୁଣ, ଗୋଟେ କାମ କରନ୍ତୁ, ସେଇ ଇଏକୁ ପଳେଇ ଯାଆନ୍ତୁ, ଏଇ ଯୋଉ କଲିକତା ଛକ ପଳେଇ ଯାଆନ୍ତୁ, ରେଞ୍ଜର ଅଫିସ ଆମ ଭେଟ।
ପଡ଼ିବୁ ସେପଟେ ଜାନି। ପଡ଼ିବୁ। ଏଇ ଦେଖନ୍ତୁ, ବଦମାସି କରୁଛି ଦେଖନ୍ତୁ। ବଦମାସି ଛଡ଼ା ଆଉ କିଛି ନାହିଁ। ଓଇ ଦେଖନ୍ତୁ ଶୋଇଛି କେମିତି। ଦେଖନ୍ତୁ, ଏବେ ବର୍ତ୍ତମାନ ଏଇ ଆଶ୍ରମରେ ଅଛି ଛୁଆ। ଦେଖନ୍ତୁ କ'ଣ କରୁଛି ସେ।
ସୋ ସାଙ୍ଗମାନେ, ତ ଦେଖି ଆପଣମାନେ ଦେଖିଦେଲେ ତ ଆମର ମାର୍କେଟିଂ ସରିଗଲା। ମାର୍କେଟିଂ ଟାଇମ୍ରେ ଫ୍ରେଣ୍ଡସ୍ ମୁଁ ନଥିଲି, ଆଉ ସବୁ ବ୍ଲଗ୍ ପିଙ୍କି ହିଁ କହୁଥିଲା କି ଏଠି କିସ କରୁଛି ବୋଲିକି। ଆଉ ମୁଁ ଯାଇଥିଲି ଗୋଟେ ଅଲଗା ଜାଗାକୁ, ସେଥିପାଇଁ ମୁଁ ନଥିଲି, ମୋବାଇଲଟା ତା ପାଖରେ ଥିଲା। ଆଉ କିସ କିସ ଜିନିଷ ସେ କିଣିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଜିନିଷ ସବୁ ସେ ରଖିଛି, ତାର ରଖିଛି ଏଇଠି ଚୁଡ଼ି ନେଇଛି, ଏଗୁଡ଼ା ବି ଚୁଡ଼ି, ଫେର ଏଗୁଡ଼ା ଚୁଡ଼ି, ଏଗୁଡ଼ା ତାର ଗୋଡ଼ର କିସ କେଜାଣି ମୁଁ ବି ଜାଣିନି। ଏଗୁଡ଼ା ତାର ହେଉଛି ପାଉଁଜି, ଏଇଟା ବାବୁର ସିଲଟ ଆମର। ଆଉ ଏଇଠି ଅଛି ତାର ଚକ୍, ଆଉ ଏଇଟା ହେଉଛି ବାବୁର ଡ୍ରେସ୍। ଆଉ ଏଠି ରହିଲା ମେହେନ୍ଦି, ମେହେନ୍ଦି ଦୁଇଟା ଥିଲା, ତ ଗୋଟେ ଏଇଟା ଆଉ ଗୋଟେ ଏଇଟା ସେମ୍ ସେ ହାତରେ ବି ଲଗେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ବାବୁର ବସ୍ ଗାଡ଼ି। ଏ ଫ୍ରେଣ୍ଡ, ସେଇ ଗାଡ଼ିରେ ସେ ଖେଳିତେ ଚାହେଁନି, ହେଲେ ବି ଗୋଟେ ନେଇ ଦିଆଯାଇଛି। ଆଉ ତ ଏତିକି ସବୁ ଜିନିଷ ଆଜି ସପିଂ କରାହେଇଛି। ମୁଁ କରିନି, ସବୁ ଜିନିଷ ସେ ହିଁ ସପିଂ କରିଛି। ଆଉ କିଛି ସପିଂ କରାହେଇନି। ଆଉ ଏତିକି ଥିଲା ଆମ ସପିଂର ଜିନିଷ। ଆଉ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଏଇଠି ରଖୁଛୁ, ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।